ମଣ୍ଡିରେ ପଡ଼ିରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା, ମିଲର ଧାନ ନ ନେଉଥିବା ଅଭିଯୋଗ। ଖଲିକୋଟ ବ୍ଲକ ଅନ୍ତର୍ଗତ ଦାନପୁର ସେବା ସମାୟତ ସମିତି ଧାନ ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା ପଡ଼ି ରହିଥିବା ବେଳେ ମିଲର ଧାନ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଜି ଦିନ 1ଟାଏ ସମୟରେ ଦାନପୁର ସେବା ସମାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବହୁ ସଂଖ୍ୟାରେ ଚାଷୀମାନେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ତେବେ ମଣ୍ଡିରେ ଧାନ ଥିବା ଚାଷୀଙ୍କର ଧାନ ମିଲ୍ମାନେ ନେଉନଥିବା ବେଳେ ଆସନ୍ତା 1 ତାରିଖରେ କିଛି ଚାଷୀଙ୍କର ଟୋକେନ୍ ଲାପ୍ସ ହେବାକୁ ଯାଉଛି। ତେଣୁ ଟୋକେନ୍ର ଅବଧି ବଢ଼ାଇବା ସହ ତୁରନ୍ତ ମଣ୍ଡିରେ ଥିବା ଧାନକୁ ମିଲରମାନେ ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଚାଷୀମାନେ ଅନୁରୋଧ କରିଛନ୍ତି। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଦାନପୁର ଅଞ୍ଚଳର ବହୁ ସଂଖ୍ୟାର ଚାଷୀମାନେ ଡେଙ୍ଗାପଦରଠାରେ ଥିବା ରାଇସ୍ ମିଲରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report.
5 kilo ନେବେ ହେଲେ କହିଲେ, ତମକୁ ଦେଲେ ନା ନାଇଁ? ଦେଲେ। ଧାନ ଉଠେଇବାର କାହିଁକି ବିଳମ୍ବ ହଉଛି? ଯେହେତୁ ଶୁଣ, ଯେହେତୁ ଧାନ ଉଠେଇବାର ବିଳମ୍ବ ହଉଛି, ତମକୁ ଲୋକ ଆଣିକି ଦଉଛନ୍ତି ହେଲେ କି ଭଡା ଲାଗିଲାନି, ତମକୁ ସୁବିଧା ହେଇଗଲା, ତମକୁ ସୁବିଧା ହେଇଗଲା, ଭଡା ଲାଗିଲାନି, ଆମକୁ କଣ ସୁବିଧା ହେଲା? ଆପଣ ତ 5 କିଲୋ ନେଲେ, ଆମର ମଣ୍ଡିରୁ ଉଠେଇଗଲେ ଧାନ କହିଲେ, ମଣ୍ଡିରୁ କାହିଁକି ଉଠଉନାହାନ୍ତି? ଆମ ଗାଁକୁ ଗୋଟେ ଗାଡି ଆପଣ କାହିଁକି ଦେଇନାହାନ୍ତି? ଆପଣ ଦେଖନ୍ତୁ କେତେ ଅଛି।
ତିନିଟା ଗାଡି ଯାଇଛି, ତିନିଟା ଗାଡି ଯାଇଛି।
ପଞ୍ଚାୟତକୁ
ଦାନପୁର ସୋସାଇଟିରେ, ଦାନପୁର ସୋସାଇଟିରେ କେତୁରା ମିଲ୍ ର ମାନେ ଟାର୍ଗେଟ ପଡିଛି?
ଗଲାଣି।
କେତୁରା ମିଲ୍ ର
ପଡିଛି।
କେତେ କୁଇଣ୍ଟାଲ ଟାର୍ଗେଟ ପଡିଛି?
କେତେ ଆଣି ଲିଷ୍ଟ ଦେଖ, ଲିଷ୍ଟ ଦେଖ।
15 ଦିନ ଭିତରେ, 15 ଦିନ ଭିତରେ 4800 କୁଇଣ୍ଟାଲ ରୁ, 4800 କୁଇଣ୍ଟାଲ ରୁ ଅଲରେଡି 3000 କୁଇଣ୍ଟାଲ ଆମେ ଉଠେଇ ସାରିଲୁଣୁ।
କୋଉଠୁ ଆଣି?
ହଉ, ତମେ କହିଲ। ଗୋଟେ ଲୋକ ଆଣିଲା, ତାକୁ ଫେରସ୍ତ କରିଦବ। ସେ ଲୋକ ରାଜି ଅଛି, ମୁଁ ସେ ଲୋକ ଯଦି ରାଜି ଅଛି, ମୋର ମଣ୍ଡି ଖୋଲା ରହିଲେ ମୋର ଗାଈ ଖାଉଛି, ଗୋରୁ ଖାଉଛି, ଏତା ଖାଉଛି, ସେତା ଖାଉଛି।
ଆମକୁ।
କାଢୁ। ମୁଁ କାଢୁ ନଉନ ତ, ଆମେ କାଢୁ ନଉନୁ, ଆମେ କାଢୁ।
କାଲି ମତେ କଣ କହିଲ?
କଣ କହିଲି?
ମୁଁ ଗାଡି ଆଣି ଭଡା ନା ତମେ ଆଗା ଦବ?
ନାଇଁ, ଏବେ ତମେ ମଣ୍ଡି ଖୋଳାକୁ ନେଲେ ତମର 40 ଟଙ୍କା ଖର୍ଚ୍ଚ। ତମେ କହିବ ମୋର ମଣ୍ଡି ଖୋଳା ରଖିବାକୁ ଜାଗା ନାହିଁ ଆଜ୍ଞା, ମୁଁ ଆପଣ ମିଲି ଧାନଟା ଧରି ଆସି, ମୁଁ କାହିଁକି ମନା କରିବି? ମୁଁ କାହିଁକି ମନା କରିବି?
ତମ ଗାଡି ନ ଯିବାରୁ।
ଆମ ଗାଡି ନ ଯିବାରୁ ମୋର ଯେତିକି।
ଲୋକ ଆଣି ଦଉଛନ୍ତି। ଛିଡ଼ା ହୁଅ, ଛିଡ଼ା ହୁଅ। ଛିଡ଼ା ହୁଅ। ହଁ।
ମିଲକୁ ଦିନକୁ 800ରୁ 1000 ପ୍ୟାକେଟ ଧାନ ଆସୁଛି, ମୁଁ ସେତିକି ରଖିପାରିବି। ତା ବୋଲିକି ମୁଁ 4 ମାସର ଜିନିଷ ଦେଢ଼ ମାସ ଭିତରେ କମ୍ପ୍ଲିଟ କରିପାରିବିନି।
ହେଲେ ମଣ୍ଡି ଖଳାରୁ ମଧ୍ୟ ଉଠେଇବନି।
15 ଦିନରେ 3000 କୁଇଣ୍ଟାଲ ମୋ ମିଲରେ ଯାଇ ଦେଖିପାରିବ। ଯଦି ଧାନ ଷ୍ଟକ୍ ନାହିଁ ମତେ କହିବ ତମେ।
କାଲି କାଲି ରାତିରେ ଭାଇ ତମର ସେଇ ମୋର ଏଠି ଜାଗା
ଗୋଟେ ଥର ଯାଇ ଲୋକ ଆଣିକି ଦେଇଛନ୍ତି, କାହିଁକି ମନା କରୁ? କାହିଁକି ମନା
ଲକ୍ଷ୍ମଣ ଜେନା।
କଣ ହେଇଛି ଅସୁବିଧା ଆଜି ବସି ଧାରଣାରେ?
ଅସୁବିଧା କି ଆମର ଧାନ କାହିଁକି ଏଠି ଯାଉନି ମଣ୍ଡିରୁ, ଗାଡ଼ି କାହିଁକି ଆସୁନି? 5% କୁଇଣ୍ଟାଲ 5 କେଜି ଅଧିକା ଦିଆଯାଉଛି, ତା ବି ଆସୁନାହାନ୍ତି ଗାଡ଼ି, କାରଣ କ'ଣ? ଧାନ ନିମ୍ନ ମାନ ଖରାପ ହୋଇଥାଏ, ନ ନେଇପାରନ୍ତି, କିନ୍ତୁ ଧାନ ତାଙ୍କେ ଦେଖିକି ନେଉଛନ୍ତି, ଡାଇରେକ୍ଟ ଭୂଷା ମାରି ଅଖା ଫଟେଇକି ନେଉଛନ୍ତି। ତା ସତ୍ତ୍ୱେ ବି ଗାଡ଼ି କାହିଁକି ଏଠି ଆସୁନି, କାରଣ କ'ଣ? ଧାନର ଲାଭ ସବୁ ଗଲାଣି।
କଣ କଣ ଧାନ?
ଧାନ ଲାଭ ସବୁ ଗଲାଣି, ଡେଟ୍ ହେଇଗଲାଣି, ଟୋକନ ଲାଭ ସବୁ ଗଲାଣି, ଧାନ କିଣିଯିବ?
ବର୍ତ୍ତମାନ ଏଠି କେତେ ଦିନ ହେଲା ଧାନ ଅଛି?
ମାସେ 2 ମାସ ହେଲା ପଡ଼ି।
ଯାହା ଜଣାପଡୁଛି ଗୋଟେ ସୁରକ୍ଷିତ ବ୍ୟବସ୍ଥା ଭିତରେ ନାହିଁ।
ନାହିଁ, ଗାଈ ଏବେ ଗାଈ ଓଡ଼େଇଲୁ, ରାତି ଯାହା ଜଗୁଛୁ।
ପୂର୍ଣ୍ଣଚନ୍ଦ୍ର ଖଟୁଆ, ଦାନପୁର।
କଣ କହିବେ ଆଜି ଧାରଣାରେ ବସିଛନ୍ତି?
ଆଜ୍ଞା, ଧାନ ଆମର ବହୁତ ଲୋକ ବର୍ଷାରେ ଭିଜିକି ଧାନ ବହୁତ ଖରାପ ହେଇଥିଲା। ଆମେ ସେ ହଁ, ଆମେ ବହୁତ କଷ୍ଟ କରୁଛୁ, କଷ୍ଟ କରି ସେ ଧାନ ଆଣିକି ଘରେ ରଖିଲୁ। ଘରୁ ଆଉଥରେ ଏଇଠି ଆଣିଲୁ ମଣ୍ଡି ଖଳାକୁ, ସେଇଠୁ 50 ଦେଇ ଆଣିଲୁ ଏଇଠିକି, ଏଇଠୁ ଆଉ ଦେଖୁଛୁ ଆଉ ନେଲୁ ସେଇଠିକି, ଆଉ 50 ଦେଲୁ। ତାପରେ ମିଲ୍ ବାଲା ମଧ୍ୟ କିଏ ହେଲେ ଆସୁନାହାନ୍ତି। ଆସିଲେ ମଧ୍ୟ ସେ କହିଲେ 5 କିଲୋ ନେବୁ ଆଉ ସବୁ ଧାନ ଉଠୁ କହିଲେ। 5 କିଲୋ ଧାନ ନେଲେ, ସେ ଧାନକୁ ଆଣିକି ଗୋଟେ ମସିନ୍ ଆଣିକି ସେ ମିଲ୍ ଆଣିକି ମନ୍ଥୁଛନ୍ତି, ମନ୍ଥିକି ଗୁଣ୍ଡ କରୁଛନ୍ତି, ଏଇଟା ଗଡ଼ି ମାରୁଛି, ସେଇଟା ଗମ ବାହାରୁଛି କହି ସେ ଧାନ ମଧ୍ୟ ଉଠଉନାହାନ୍ତି। ତାପରେ ଲୋକମାନେ ବାକି ବକରି ସବୁ ସମସ୍ତେ ଅଛନ୍ତି, ସେ ପାହା ସୁଝୁ କେଉଁଠୁ ଆଜ୍ଞା? ଆମେ ସୁଝୁ ସେ ପାହା କେଉଁଠୁ? ଆମେ ବିଷ ଦୌଡ଼ି ବିଷ ଖାଇ ମରୁ। ଆଉ ଟୋକନ ମଧ୍ୟ ଲାଭ ଗଲାଣି ଏବେ 3 ତାରିଖର, 5 ତାରିଖର, 4 ତାରିଖର।
କେତେ ଦିନ ଧାନ ଆଣିକି
ଦେଢ଼ ମାସ ହେଲା ଥୋଇଛୁ ଆଜ୍ଞା।
ଏ ବିଷୟରେ ଉପରସ୍ଥ ଅଧିକାରୀ ଜଣେଇଲେ?
ହଁ, ଯାଇଥିଲୁ କାଲି।
କଣ କହୁଛନ୍ତି ସେମାନେ?
ହଁ, ଆମେ ପଠେଇଦେବୁ ଗାଡ଼ି, ଲୋକ ତାକୁ ଫୋନ୍ କରୁଛି, ଫୋନ୍ କଲେ ସେ ହଁ କରୁଛି, ହଁ ଆଜ୍ଞା ଆମେ ନେବୁ, ହଁ କାଲି ପଠେଇଦେବୁ ଗାଡ଼ି, ପହରଦିନ ପଠେଇଦେବୁ ଗାଡ଼ି, କିଛି ନାହିଁ, ଗାଡ଼ି ମଧ୍ୟ ପଠଉନାହାନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ଆଜ୍ଞା ମିଲରୁ ପାଖରେ ଯାଇକି ଇଏ କମ୍ପ୍ଲେନ୍ କରୁ। ଆଉ ଧାନ ଗଲା ମରିବେ କହିଲେ ଆଉ କ'ଣ କହିବ? ମରୁ ମରୁ ସମସ୍ତେ, ବାକି ଅଛୁ ଆମେ। ଆଉ ଲୋକ ସୁଧକୁ ଟଙ୍କା ଆଣି ଆମେ ଜମି ବାଡ଼ି କରୁଥିଲୁ, ଆମେ ସାଙ୍ଗେ ସେ ଦେଇପାରୁନୁ ସେମାନଙ୍କୁ, ଆଉ କ'ଣ କରୁ ଆମେ?
ଯାହା ଯେତିକି ଧାନ ଅଛି ଭଲ ଧାନ ଅଛି।
ପଦକ୍ଷେପ ନେବୁ, ଏବେ ଚାବି ପକବ ତା ମିଲ୍ ଆଗରେ।
ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ,